ଭାରତରେ ତୃତୀୟ ଓମିକ୍ରନ୍ କେସ୍। ଗୁଜରାଟ ଜାମନଗର ଅଞ୍ଚଳର ଜଣେ 72 ବର୍ଷୀୟ ବ୍ୟକ୍ତି ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି। କୋଭିଡ ସଂକ୍ରମିତ ଜଣାପଡ଼ିବା ପରେ ଗୁରୁବାର ଜିନୋମ୍ ସିକ୍ୱେନ୍ସିଂ ପାଇଁ ତାଙ୍କ ନମୁନା ପଠାଯାଇଥିଲା। ସେ ଓମିକ୍ରନ୍ ସଂକ୍ରମିତ ହୋଇଥିବା ଗୁଜରାଟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସଂକ୍ରମିତ ବ୍ୟକ୍ତି ଜଣକ କିଛି ଦିନ ତଳେ ଜିମ୍ବାୱେରୁ ଫେରିଥିଲେ। ସେ ରହୁଥିବା ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଟ୍ରେସିଂ ଓ ଟେଷ୍ଟିଂ ଚାଲିଛି। ଏହା ପୂର୍ବରୁ କର୍ଣ୍ଣାଟକରେ ଦୁଇ ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେମାନଙ୍କ ଭିତରେ ଅଛନ୍ତି ଜଣେ 46 ବର୍ଷୀୟ ଡାକ୍ତର ଓ ଜଣେ 66 ବର୍ଷୀୟ ଦକ୍ଷିଣ ଆଫ୍ରିକା ନାଗରିକ।
जो जो हमको प्रिकॉशन लेने हैं और सूचना जो मिली हुई है, उन सब का पालन करते हुए हम लोग उस एरिया को घेर कर उसमें लोगों को उनकी टेस्टिंग, उनकी ट्रेसिंग और ज़रूर पड़ेगी तो ट्रीटमेंट, ये सब किया जाएगा।
ଭାରତରେ ଓମିକ୍ରନ୍ ଚିହ୍ନଟ ହେବା ପରେ ବିଦେଶ ଫେରନ୍ତାଙ୍କୁ ନେଇ ଚିନ୍ତା ବଢ଼ିଛି। ବେଙ୍ଗାଲୁରୁରେ ଅବତରଣ କରିଥିବା 10 ଜଣ ଦକ୍ଷିଣ ଆଫ୍ରିକୀୟ ଯାତ୍ରୀଙ୍କ ଠିକଣା ମିଳୁନି। ତାଙ୍କୁ ଏୟାରପୋର୍ଟ ସିକ୍ୟୁରିଟି, ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ ଖୋଜୁଛି। ଉତ୍ତରପ୍ରଦେଶକୁ ଫେରିଥିବା 300 ବିଦେଶୀ ଯାତ୍ରୀଙ୍କ ମଧ୍ୟରୁ 13 ଜଣଙ୍କର ଖୋଜ ଖବର ନାହିଁ। ସେମାନେ ଭୁଲ ମୋବାଇଲ ନମ୍ବର ଦେଇଥିଲେ। ଗତକାଲି ଚେନ୍ନାଇ ଏୟାରପୋର୍ଟରେ ଅବତରଣ କରିଥିବା ଦୁଇ ଜଣ ବିଦେଶ ଯାତ୍ରୀ କୋଭିଡ ସଂକ୍ରମିତ ହୋଇଛନ୍ତି। ସେହିପରି ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଜୟପୁରର ଗୋଟିଏ ପରିବାରର ନଅ ଜଣ କୋଭିଡ ସଂକ୍ରମିତ। ଦିଲ୍ଲୀ, ମୁମ୍ବାଇ ଓ ଚଣ୍ଡିଗଡ଼କୁ ଫେରିଥିବା ବିଦେଶ ଯାତ୍ରୀଙ୍କ ମଧ୍ୟରେ 18 ଜଣ କୋଭିଡ ପଜିଟିଭ। ସମସ୍ତଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି।
Our police is very equipped, experienced. They know how to trace. They have done a phenomenal job last year in both the waves. I am sure that they will track 10 people. Tracking them is not going to be an issue. We will definitely track them. But I would like to appeal to all those people to behave responsibly, because you don't have the freedom, you don't have, you should be ethical in your behavior.
Omicron variant କେତେ ଭୟାବହତା ଆଣିବ ଏଯାଏଁ ଜଣାପଡ଼ିନି। କିନ୍ତୁ ଏହି ଆଫ୍ରିକୀୟ ଭାରିଆଣ୍ଟକୁ ନେଇ ସବୁ ଦେଶ ଛାନିଆ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଓମିକ୍ରନ୍ କେତେ ଦ୍ରୁତ ଗତିରେ ବ୍ୟାପୁଛି କିଛି ଦିନ ଭିତରେ ସ୍ପଷ୍ଟ ହେବ। ଡେଲ୍ଟା ଠାରୁ ଅଧିକ ସଂକ୍ରାମକ କି ନାହିଁ ଜଣାପଡ଼ିନି। ଓମିକ୍ରନ୍ ସଂକ୍ରମିତ ବ୍ୟକ୍ତି ଗୁରୁତର ହେଉନଥିବା ରିପୋର୍ଟ ଆସୁଛି। ଏହା ଉପରେ ଅନୁଧ୍ୟାନ କରାଯାଉଛି। ତେବେ ଦକ୍ଷିଣ ଆଫ୍ରିକାରେ ହସ୍ପିଟାଲାଇଜେସନ ବଢୁଛି। ଭାଇରସ ଅଧିକ ବ୍ୟାପିଲେ ଅଧିକ ସଂକ୍ରମଣ ହେବ। ଅଧିକ ସଂକ୍ରମଣ ଅର୍ଥ ଅଧିକ ଲୋକଙ୍କ ମୃତ୍ୟୁ ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ-19 ଟେକ୍ନିକାଲ ମୁଖ୍ୟ ମାରିଆ ଭାନ୍ କେରଖୋଭ।
There are a lot of different scenarios that we're considering for Omicron, and of course, it's still very early days. We don't have all the information yet on transmission in terms of if there is a fitness advantage, if it's more transmissible. There is some suggestion of that, but again, it's early days. We expect to have more information on transmission within days, not necessarily weeks, but in days.
ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା ଓମିକ୍ରନ୍ ଭାରିଆଣ୍ଟ 30 ଦେଶକୁ ବ୍ୟାପି ସାରିଲାଣି। Bureau report, Kalinga TV.
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।